ସତ କହିବାକୁ ଗଲେ ଆମ ଓଡ଼ିଆମାନଙ୍କର ପ୍ରାଣ ହେଲା ମୁଠେ ପଖାଳ। ଆଉ ସେ ପଖାଳ ଭାତ ସହିତ ଯଦି ରହିଥିବ ଟିକେ ଶାଗ ଭଜା କି ବଡ଼ିଚୁରା, ଆଉ କୌଣସି ରେସିପିର କିଛି ବି ଆମକୁ ଆବଶ୍ୟକ ପଡ଼ିବନି। ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଶାଗ ଭଜାର ରେସିପି ତ ମୁଁ ଦେଇପାରିବିନି, କିନ୍ତୁ ସେ ଶାଗରେ ମୁଁ ଗୋଟେ ନୂଆ ରେସିପି ବନେଇକିରି ଆପଣଙ୍କୁ ଦେଉଛି, ଯେଉଁଟାକି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ନିହାତି ଭାବରେ ଭଲ ଲାଗିବ। ଆପଣମାନେ ଦେଖିସାରିଲେ ମନ କରିବେ କି ଏମିତି ବନେଇକି ଖାଇବା ପାଇଁ। ସାଧା ସିଧା ରେସିପି, କିନ୍ତୁ ସବୁଠୁ ଟେଷ୍ଟି। ଏଠି ବୁଟ ଡାଲି ମୁଁ ଆଗରୁ ଭିଜେଇକି ରଖିଦେଇଥିଲି। ବୁଟ ଡାଲି ସହିତ ଆମେ ବାଟିଦେବା। ମୁଁ ଏଠି ଛୋଟ ଖଣ୍ଡେ ଅଦା ମୁଁ ଦେଉଛି। ଆଗରୁ ମୁଁ କଖାରୁ ପତ୍ରକୁ ଧୋଇକି ତା ପାଣି ଗୁଡ଼ାକ ମୁଁ ପୋଛି ଦେଇଛି। ପାଣି ଗୁଡ଼ାକ ପୋଛିଦେଲେ ଆମକୁ ଭଲ ହେବ, ନହେଲେ ବେଟର ଦେଲାବେଳେ ସେ ପାଣି ଥିବ, ପୁଣି ବେଟର ଦେଲେ ଆହୁରି ପତଳା ହେଇଯିବ, ବେଟର ଗୁଡ଼ା ସବୁ ବାହାରି ପଡ଼ିବ। ଆପଣମାନେ ଆଗରୁ କଖାରୁ ଶାଗକୁ ଧୋଇକି ରଖିଦେଇଥିବେ। ଏଠି ମୁଁ ଅଦା ଦେଇଦେଉଛି। ମୋର ରସୁଣ 10ରୁ 15ଟି ଅଛି। ତାପରେ କଞ୍ଚା ଲଙ୍କା, ବୁଟ ଡାଲିକି ଆମେ ତାକୁ ଭଲସେ ବାଟିଦେବା। ଆ ଭିତରେ ମୁଁ ବୁଟ ଡାଲିକୁ ଭଲସେ ବାଟି ସାରିଲାଣି, ତାକୁ ମୁଁ ଦୁଇ ଭାଗ କରିଦେଉଛି। ଗୋଟେ ମୁଁ ମୋଟା ମୋଟା ରଖିବି, ଆଉ ଅଧା ମୁଁ ପତଳା କରିବି। କ'ଣ କେମିତି କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହଳଦୀ ଦେଇଛି, ଛୋଟ ଚାମଚ ମୁଁ ଦେଇଦେଉଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଅଳ୍ପ କିଛି ମୁଁ ଦେଇଦେଉଛି ଧନିଆ ପତ୍ର। ଏଇ ଜାଗାରେ ଆପଣମାନେ ପିଆଜ ପକାଇ ପାରନ୍ତି, ପିଆଜ ଦେଲେ ଆହୁରି ଟେଷ୍ଟ ଭଲ ଲାଗିବ, କିନ୍ତୁ ମୁଁ ଏଠି ପିଆଜ ଦେଇନି। ଆଉ ଆମେ ଯେଉଁ ଅଧା ରଖିଥିଲେ ସେଥିରେ ମୁଁ ଟିକେ ହଳଦୀ ଆଉ ଲୁଣ ପକାଇକିରି ଟିକେ ପାଣି ଦେଇକିରି ଆମେ ଗୋଟେ ପତଳା do ବନେଇବା, କାହିଁକିନା ଆମକୁ ପତ୍ର ଉପରେ ଗୋଟେ କୋଟିଂ କରିବାର ଅଛି। ସବୁ ହେଇ ରେଡ଼ି ହେଇଗଲା। ଆଉ ଯେଉଁ ମୋଟା ଡୋକୁ ଆମେ ରଖିଥିଲେ ତାକୁ ଆମେ ଚାମଚ ସାହାଯ୍ୟରେ ଏମିତି ମିଶାଇଦେବା। ଅଳ୍ପ ପାଣି ଦେଇକି ବୁଟ ଡାଲିକି ବାଟିବେ, ବେଶୀ ପାଣି ଦେବେନି, ନହେଲେ ପତଳା ହେଇଯିବ। ଆଉ ମନେ ରଖିଥିବେ, କଖାରୁ ପତ୍ରକୁ ଆଗରୁ ହିଁ ପାଣି ପୋଛି ଦେଇଥିବେ, ପାଣି ଯେମିତି ସେଥିରେ ନଥିବ। ପାଣି ଦେଲେ ନହେଲେ ଆମର ଯାହା ବି ଆମେ ମସଲା ଦେବା ସେ ସବୁ ପତଳା ହେଇକି ବାହାରି ପଡ଼ିବ। ତାକୁ ଏମିତି ଆମେ ଟିକେ ଚାମଚ ସାହାଯ୍ୟରେ ଲଗେଇଦେବା ଚାରିଆଡ଼େ। ଆପଣମାନେ ଚାହିଁଲେ ଖାଲି ବୁଟ ଡାଲିରେ ବନେଇବନି, ବେସନରେ ବନେଇ ପାରିବେ, ଅରୁଆ ଚାଉଳରେ ବି ବନେଇ ପାରିବେ କି ମସୁର ଡାଲିରେ ବି ବନେଇ ପାରିବେ। ଯେଉଁଥିରେ ବି ବନେଇ ପାରିବେ, ସତରେ ବହୁତ ଭଲ ଲାଗିବ। ତାକୁ ଦୁଇ ସାଇଡ଼ରୁ ଆମେ ଭାଙ୍ଗିକି ଗୋଟେ ସେପ୍ ଦେଇଦେବା। ପଖାଳ ଭାତ ହେଉ କି ଗରମ ଭାତ ହେଉ କି ଚା ସହିତ ହେଉ, ଯେଉଁଥିରେ ବି ଆପଣମାନେ ଖାଇପାରିବେ, ସତରେ ବହୁତ ଟେଷ୍ଟି ଲାଗିବ। ସବୁଗୁଡ଼ାକ ମୁଁ ଏମିତି କରିଦେଉଛି। ତାପରେ ଆ ଭିତରେ ବି ମୁଁ ଗୋଟେ ପ୍ୟାନ୍ ବସେଇକି ମୋର ତାତିଗଲାଣି। ଆରାମରେ ଏମିତି ଦୁଇ ପଟ ସାଇଡ଼୍ରେ ଏମିତି ସେଟ୍ କରିଦେବେ। ଆମର ତ ସେଥିରେ do ଲାଗିଥିବ, ସିଏ ବି ଭାଙ୍ଗି ହେଇକି ରହିଯିବ, ସେଟ୍ ହେଇକି ରହିଯିବ। ସିଏ ବହୁତ ବଡ଼ ସାଇଜ୍ର ମୋର ପତ୍ର ହେଇଯାଉଛି। ଛୋଟ ଛୋଟ ପତ୍ରରେ, କଷି ପତ୍ରରେ କଲେ ସେ ଭଲ ଲାଗିବ। ଆଉ ସେପ୍ ଦେବାକୁ ଆମକୁ ବେଶୀ ବି ଭାଙ୍ଗିବାକୁ ପଡ଼ିବନି। ପ୍ୟାନ୍ଟା ମୋର ତାତିଗଲାଣି, ମୁଁ ଏଥିରେ ଟିକେ ପକାଇ ଦେଉଛି ତେଲ। ବେଶୀ ତେଲ ବି ଏଥିରେ ଲାଗିବନି। ଆଉ ଆମେ ଯେଉଁ ପତଳା do ବନେଇଥିଲେ, ପତ୍ରକୁ ଆମେ ଏମିତି ବୁଡ଼େଇବା। ଆମର କଖାରୁ ପତ୍ରଟା ଟିକେ ରଫଲି ରଫଲି ହାତକୁ ଲାଗେ ନା, ସେ କୋଟିଂ ଗୁଡ଼ା ବଢ଼ିଆ ସେ ରହିଯିବ ସେଟ୍ ହେଇକି ତା ସହିତ। ତାକୁ ଏମିତି ହାଲକା ହାତରେ ଭଲସେ କୋଟିଂ ଦେଇକରି ଆମେ ପ୍ୟାନ୍ରେ ଦେଇଦେବା। ନିହାତି ଥରେ ବନେଇକି ଟ୍ରାଏ କରନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ମୋ ରେସିପି ଆଦୌ ବି ବୋରିଂ ରେସିପି ନୁହଁ। ଘରେ ଯେଉଁ ବି ଆଭେଲେବଲ୍ ସବୁବେଳେ ସବୁ ଜିନିଷ ରହିଥାଏ, ସେଇ ଜିନିଷରେ ମୁଁ ସବୁବେଳେ ରେସିପି ବନେଇକି ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରେ। ଗୋଟେ ପଟ ସାଇଡ଼୍ ମୋର ହେଇଗଲାଣି, ମୁଁ ଆର ପଟ ସାଇଡ଼୍ଟାକୁ ଟିକେ ସେକି ଦେଉଛି। ଦେଖନ୍ତୁ କେତେ ପତଳା କୋଟିଂ ବି ଆମର ଅଛି, ଆଉ ଖାଇବାକୁ ବି ଏତେ ଟେଷ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ସତରେ ବହୁତ ଟେଷ୍ଟି ଲାଗିବ। ଆଉ ପଖାଳ ଭାତ ସହିତ ମୁଁ ଏଇଠି ବନେଇଥିଲି। ଖାଲି ପଖାଳ ଭାତ ସହିତ ମୁଁ ଆକୁ ବି ଶାଗ ପତୁଆ ମୁଁ କରିଛି, ତା ସହିତ କଲରା ଭଜା କରିଛି, ବଡ଼ି ଚୁରା ବି ମୁଁ ବନେଇଛି। ସବୁଗୁଡ଼ାକ ମୁଁ ଭାଜି ସାରିଲାଣି, ମୁଁ ତାକୁ ବାହାର କରିଦେଉଛି। ରେଡ଼ି ହେଇଗଲା ଆମର କଖାରୁ ଶାଗ ପତୁଆ।
ତା ସହିତ ମୋର ବଡ଼ିଚୁରା ବି ଆ ଭିତରେ ମୁଁ ରେଡ଼ି କରିସାରିଲାଣି। ଏପଟେ କଖାରୁ, ସରି, କଲରା ଆଉ ଆଳୁକୁ ମୁଁ ଭାଜି ସାରିଲାଣି। ପଖାଳ ଭାତ ସହିତ ନା ଖାଲି ଟିକେ ଶାଗ ଭଜା ଆଉ ବଡ଼ିଚୁରା ହେଇଗଲେ ପୁରା ମଜା ଆସିଯିବ। ଆଉ ଯେତେ ପ୍ରକାର ଆଇଟମ୍ ଥାଉ ନା, କୌଣସି ଆଇଟମ୍ର କିଛି ବେଶୀ, ଯେତେ ଆଇଟମ୍ ବେଶୀ ହେବ, କୌଣସି ଆଇଟମ୍ର ସ୍ୱାଦ ଆମେ ଜାଣିପାରିବାନି। ବେଶୀ କରି 2ରୁ 3 ପ୍ରକାର ହେଲେ ଆମର ଶାଗ ଭଜା ଟିକେ ବଡ଼ିଚୁରା ହେଇଗଲେ ପଖାଳ ଭାତର ମଜା ଜମିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।